ଜାତୀୟ ରାଜନୀତିରେ ନବୀନ ଇଫେକ୍ଟ। ଏନ୍ଆର୍ସି ପ୍ରସଙ୍ଗରେ ନବୀନଙ୍କ ନୋ ସିଗ୍ନାଲ ପରେ ଏବେ ଜାତୀୟ ସ୍ତରରେ ସମର୍ଥନ ବୃଦ୍ଧି ପାଇଛି। ଗୋଟିଏ ପଟେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନଙ୍କ ପନ୍ଥା ଅନୁସରଣ କରୁଛନ୍ତି। ଜାତୀୟ ସ୍ତରରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା।
Biju Janata Dal MPs have made it clear that we do not support the NRC.
ଏନ୍ଆର୍ସିକୁ no, ଏହାକୁ ବିଜେଡି ସମର୍ଥନ କରିବ ନାହିଁ। ଦିଲ୍ଲୀ ଗସ୍ତ ପୂର୍ବରୁ ନବୀନ ଏମିତି ଆଭିମୁଖ୍ୟ ରଖିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବେ ନବୀନଙ୍କ ରାସ୍ତାକୁ ଆପଣେଇଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଏନ୍ଆର୍ସିକୁ ରାଜ୍ୟରେ ଲାଗୁ କରିବେ ନାହିଁ। ଏନ୍ଡିଏର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ବିରୋଧ କରିଛନ୍ତି ନୀତିଶ। ତାଙ୍କ ପରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ମଧ୍ୟ ଏନ୍ଆର୍ସିକୁ ନୋ କହିଛନ୍ତି। ସେହିପରି ଝାଡ଼ଖଣ୍ଡରେ ଏନ୍ଆର୍ସିକୁ ଲାଗୁ କରିବେ ନାହିଁ ବୋଲି ସଫା ସଫା କହିଲେଣି ହେମନ୍ତ ସୋରେନ। ଏନ୍ଆର୍ସି ପ୍ରସଙ୍ଗରେ ନବୀନଙ୍କ ନିଷ୍ପତ୍ତି ଜାତୀୟ ରାଜନୀତିରେ ନିର୍ଣ୍ଣାୟକ ମୋଡ଼ ନେଇଛି।
ଦେଶରେ ଯେତେବେଳେ ସହମତି ନ ଆସିବ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଧେୟକ ପାର୍ଲାମେଣ୍ଟରେ ବି ଆସିବା ଉଚିତ ନୁହେଁ। ଭାବୁଛି କେନ୍ଦ୍ର ସରକାର ଏ ଦିଗରେ ସଚେତନ ହେଇସାରିଲେଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ଠିକ୍ ନିଷ୍ପତ୍ତି ନେଇଛନ୍ତି ଏବଂ ତାକୁ ଅନ୍ୟମାନେ ବର୍ତ୍ତମାନ ସେମାନେ ମଧ୍ୟ ସେଇ ନିଷ୍ପତ୍ତିରେ ସମର୍ଥନ କରୁଛନ୍ତି।
ସେପଟେ ଦିନକ ତଳେ ରାମଲୀଲା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। କହିଥିଲେ, ଏନ୍ଆର୍ସି ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ହୋଇନାହିଁ, କିନ୍ତୁ ଲୋକଙ୍କୁ ଭ୍ରମିତ କରାଯାଉଛି।
कुछ पढ़े लिखे नक्सली ये अफवाह फैला रहे हैं कि सारे मुसलमानों को डिटेंशन सेंटर में भेज दिया जाएगा। मैं हैरान हूं कि इस अफवाह ने अच्छे अच्छे पढ़े लिखे भी वे भी पूछ रहे हैं, ये डिटेंशन सेंटर क्या होता है? अरे भाई, कुछ तो अपनी शिक्षा की कद्र करिए।
Partition was not unavoidable. For their own selfish interest, India was divided. And India was not divided on the ground of politics, not on economic ground, not on social ground, not on geographical ground, not on historical ground. India was divided on communal ground.
NRC ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରି ନବୀନ ଭିନ୍ନ ବାର୍ତ୍ତା ଦେବାକୁ ପ୍ରୟାସ କରିଥିଲେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁପ୍ରକାନ୍ତଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।